Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4C ର କ୍ୱେଶ୍ଚନ୍ ନମ୍ବର 6 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟ୍ କରିଛି। ଟେଲିଗ୍ରାମ ତୁମମାନେ ଜାଣିଛ, ଟେଲିଗ୍ରାମ ଗୋଟେ ହ୍ୱାଟ୍ସଆପ୍ ଭଳିଆ ଗୋଟେ ଆପ୍ଟା। ତ ଏଇଠି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିଛି। କାହା ନାଁରେ? ଇ ପାଠଶାଲା ନାଁରେ, ଯେଉଁଥିରେ ତୁମମାନେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍କୁ ଗୋଟେ ଜାଗାରେ ପାଇପାରିବ। ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମମାନେ ସେ ଚ୍ୟାନେଲଟିକୁ ଜଏନ୍ କରୁଛ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହୁଛି। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିଲାବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା ବୋଲି କହୁଛି। ତାହେଲେ ଗଛର ଉଚ୍ଚତା ନିର୍ଣ୍ଣୟ କର। ତ ଆମ ସୂର୍ଯ୍ୟ ଏଠି ହେଇଗଲେ। ଦେଖ, ଏଠି ଆମେ ସୂର୍ଯ୍ୟ ଡ୍ର କରିଦେଇଛନ୍ତି, ସୂର୍ଯ୍ୟ। ଏଇଟା ରହିଲା ଆମର ଗଛ। ଗଛ ହେଉଛି ଏ ବି। ଓକେ, ସୂର୍ଯ୍ୟ ଯେତେବେଳେ 60 ଡିଗ୍ରୀ ଆଙ୍ଗେଲ କରି ରହୁଛନ୍ତି, ଏଇଟା ସେ ସୂର୍ଯ୍ୟ ଏଠି ଆମର ଗଛ ସହିତ 60 ଡିଗ୍ରୀ ଆଙ୍ଗେଲ କଲେ, ହଁ କି ନାହିଁ? ସେତେବେଳେ ଛାଇର ଲେନ୍ଥ 15 ମିଟର ଥିଲା। ତ ସୂର୍ଯ୍ୟ ଯଦି ଏଇଠି ଅଛନ୍ତି, ଗଛର ଟିପ୍ରେ ତାଙ୍କ ସୂର୍ଯ୍ୟ କିରଣ ପଡ଼ିଲା, ତାହେଲେ ଛାଇଟା ଏମିତି ଏତିକି ଯାଏଁ ଲମ୍ବିବ। ଏଇଟା ହେବ ତାର ଛାଇ, ହଁ କି ନାହିଁ? ତାହେଲେ ମୋତେ କୁହ, ଏ ଆଙ୍ଗେଲରେ ଯଦି 60 ଡିଗ୍ରୀ ହେଉଛି, ତାହେଲେ ଏ ଆଙ୍ଗେଲରେ ବି 60 ଡିଗ୍ରୀ ହେବ ଆଣ୍ଡ ଏ ଆଙ୍ଗେଲରେ ବି 60 ଡିଗ୍ରୀ ହେବ। ତାହେଲେ ଏଠି ଆମେ କ'ଣ ପାଇଲେ? ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ, ଟ୍ରାଇଙ୍ଗେଲ ABC, ଯେଉଁଥିରେ ଆମକୁ BCର ଭ୍ୟାଲ୍ୟୁ 15 ମିଟର ବୋଲି ଗିଭେନ୍ ଦେଇଛି, ଛାଇର ଲେନ୍ଥ। ତା ସହିତ ସି ଆଙ୍ଗେଲରେ 60 ଡିଗ୍ରୀ ବୋଲି ଗିଭେନ୍ ଦେଇଛି। ଆମକୁ ପଚାରିଛି କ'ଣ? ଏ ବିର ହାଇଟ୍ କେତେ ହେବ ପଚାରିଛି, ରାଇଟ୍? ପୁରା ସିମ୍ପଲ୍। ଆମେ କ'ଣ କରିବା? ଆମେ ଜାଣିଛନ୍ତି tan 60 degree is equal to AB divide by BC. Tan 60 degree value ମୋତେ ଜଣାଅଛି, root three is equal to AB ମୋତେ ଦରକାର ଆଉ BCର ଭ୍ୟାଲ୍ୟୁ 15 ଗିଭେନ୍ ଦେଇଛି। ତାହେଲେ AB is equal to କେତେ ଆସିଯିବ? 15 ରୁଟ୍ ଥ୍ରୀ, ହଁ କି ନାହିଁ? ପୁରାପୁରି ସିମ୍ପଲ୍, ଗୋଟେ ଧାଡ଼ିରେ ସଲ୍ୟୁସନ୍ ହେଇଗଲା। ସୋ କ୍ୱେଶ୍ଚନ୍ ସଲ୍ଭ କରିବାର ସବୁଠୁ ମେନ୍ ପାର୍ଟ କ'ଣ ଥିଲା? ଏଇ ଡାଇଗ୍ରାମ। ଏଇ ଡାଇଗ୍ରାମଟାକୁ ତୁମମାନେ ଠିକ୍ସେ ଡ୍ର କରିଦେଲେ କ୍ୱେଶ୍ଚନ୍ ତୁମର ଅଲମୋଷ୍ଟ ସଲ୍ଭ ବୋଲି ଜାଣ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 6। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.